ଶନିବାର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଘା ସେକ୍ଟରର ଅଧୀନରେ ଥିବା ଧାଇପୁର ଗ୍ରାମ ପଞ୍ଚାୟତର ଗଦାଧରପୁର ଓ ବେଣ୍ଟପଦା ପଞ୍ଚାୟତର ଧନୁର୍ଜୟପୁରଠାରେ ମେଘା ସେକ୍ଟରର ସମୂହ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ବିଶ୍ୱ ପୋଲିଓ ଦିବସ ପାଳିତ ହୋଇଯାଇଛି। ଏ ଦିବସରେ ମେଘା ସେକ୍ଟରର ସ୍ୱାସ୍ଥ୍ୟକର୍ମୀ ପୁଷ୍ପାଞ୍ଜଳି ସାହୁ, ପ୍ରତିଭା ବେହେରା, ଆଶାକର୍ମୀ ବାସନ୍ତୀ ରାଉଳ, ଅବନ୍ତୀ ବେହେରା, ତିଳୋତ୍ତମା ସାହୁ, ଉର୍ମିଳା ବାଘ, ଅଙ୍ଗନବାଡି କର୍ମୀ ପ୍ରମୋଦିନୀ ପୃଷ୍ଟି, ଗାଁ କଲ୍ୟାଣ ସମିତିର ସଭ୍ୟ ଓ ଏହି ଗ୍ରାମର ମାମାନଙ୍କ ଉପସ୍ଥିତିରେ ମେଘା ସେକ୍ଟରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ଜଣାଇଥିଲେ ଯେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 24 ତାରିଖ ଦିନଟିକୁ ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରାଯାଇଛି। ପୋଲିଓ ଏକ ଭାଇରସ ରୋଗ, ଯାହାଦ୍ୱାରା ସୁଷୁମ୍ନା ନାଡ଼ୀର ହର୍ଣ୍ଣକୋଷକୁ ଆକ୍ରାନ୍ତ କରି ପେଶୀରେ ଅସ୍ଥାୟୀ ଓ ସ୍ଥାୟୀ ରୂପେ କ୍ଷୟ କରିଦିଏ। ଏହା ବାୟୁ ଓ ପାଣି ଦ୍ୱାରା ବ୍ୟାପିଥାଏ। ଏ ରୋଗ ଜନ୍ମରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆକ୍ରାନ୍ତ କରିଥାଏ। ଏ ରୋଗ ଦ୍ୱାରା ଗୋଡ଼ ହାତ ନଳି ହୋଇ ପଙ୍ଗୁତ୍ୱ ହୋଇଥାଏ, ଯାହାଦ୍ୱାରା ଚାଲିବା ଇତ୍ୟାଦି ସବୁଦିନ ପାଇଁ ବ୍ୟାଧି ହୋଇଯାଏ। ଏ ରୋଗକୁ ରକ୍ଷା ପାଇବା ପାଇଁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଓ ପିଲାଙ୍କୁ ପୋଲିଓର ଦୁଇ ବୁନ୍ଦା ଓ ଆଇପିଭି ଟିକା ଦେବା ନିହାତି ଆବଶ୍ୟକ। ସାରା ବିଶ୍ୱରେ ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ପୋଲିଓ ସେନା, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀଙ୍କ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଜାରି ରହିଛି। ଆମ ଓଡ଼ିଶାରେ ପୋଲିଓ ରୋଗୀ ନଥିଲେ ସୁଦ୍ଧା ପଡ଼ୋଶୀ ରାଜ୍ୟ ଓ ଦେଶରେ ଥିବାରୁ ସର୍ବଜନୀନ ଟିକାକରଣ ସହ ଅତିରିକ୍ତ ପୋଲିଓ ମୂଳୋତ୍ପାଟନ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ଆଜି ଆମ ଦେଶରେ ଶତକଡ଼ା 99.9% ପୋଲିଓ ରୋଗୀ ନାହାନ୍ତି। ମାତ୍ର ଶତକଡ଼ା 0.1% ରୋଗୀଙ୍କ ପାଇଁ ସଚେତନତା ଉଦ୍ଦେଶ୍ୟରେ ପ୍ରତ୍ୟେକ ଥର ଓ ବାରମ୍ବାର ପୋଲିଓ ଦିଅନ୍ତୁ। ଏ ବର୍ଷର ବାର୍ତ୍ତା "Stories of Progress: Past and Present"। ଏ ଦିବସ ଅବସରରେ କୋଭିଡ ନିୟମ ଅନୁପାଳନ ସହ ଏକ ଶୋଭାଯାତ୍ରାର ଗାଁ ପରିକ୍ରମା କରାଯାଇଥିଲା। Bureau report, Omka TV.